ସମ୍ମାନୀୟ ସଜ୍ଜନ ବନ୍ଧୁଗଣ, ଏହି ଜୀବନ ଆମକୁ କିଏ ଦେଇଛି, କାହିଁକି ଦେଇଛି, କ'ଣ କରିବାକୁ ଦେଇଛି, କେତେ ଦିନ ପାଇଁ ଦେଇଛି, ଏସବୁ ବିଷୟରେ ଆମର ଜ୍ଞାନ ନାହିଁ ବନ୍ଧୁଗଣ। ଆମେ ଏହି ଜୀବନକୁ କିପରି ନିର୍ମାଣ କରିବା, ତାହାର କଳା ଓ କୌଶଳ ଜାଣିବା ଆବଶ୍ୟକ। ଏହି ବିଷୟରେ ଜାଣିବା ପାଇଁ ଗୋଟିଏ ଆଲଙ୍କାରିକ ଉଦାହରଣ ପ୍ରକାଶ କରାଯାଇଛି ବନ୍ଧୁଗଣ। ସବୁ ଲୋକମାନେ ଆଜ୍ଞା ମନ୍ଦିର ଭିତରେ ଠାକୁର ଦର୍ଶନ କରିବାକୁ ଯିବା ବେଳେ ତଳ ପାହାଚରେ ଚପଲ ଜୋତା ରଖି ମନ୍ଦିର ଭିତରକୁ ଯାଆନ୍ତି। ପଥର ଦ୍ୱାରା ପାହାଚ ନିର୍ମାଣ କରାଯାଇଛି ଏବଂ ପଥର ଦ୍ୱାରା ମଧ୍ୟ ମୂର୍ତ୍ତି ନିର୍ମାଣ ହୋଇଛି। ପାହାଚର ପଥର ମୂର୍ତ୍ତିର ପଥରକୁ ପ୍ରଶ୍ନ କଲା, ହେ ଭାଇ, ତୁମେ ଯେଉଁ ଖଣିର ପଥର, ମୁଁ ସେହି ଖଣିର ପଥର। ତୋତେ କାହିଁକି ସମସ୍ତେ ଫୁଲମାଳ ଦେଇ ମୁଣ୍ଡିଆ ମାରି ପୂଜା କରୁଛନ୍ତି, ଆଉ ମୋ ଉପରେ କାହିଁକି ଜୋତା ଆଉ ଚପଲ ରଖୁଛନ୍ତି? ପାହାଚ ପଥର କଥା ଶୁଣି ମୂର୍ତ୍ତି ପଥର କହିଲା, ହେ ଭାଇ, କାରିଗର ଯେତେବେଳେ ମୋତେ ତିଆରି କଲା, ମୋତେ ନିହାଣ ଓ ମୁଦୁଗର ପ୍ରହାର ବହୁତ ସହିବାକୁ ପଡ଼ିଛି। ଜୋରରେ ବାଡ଼େଇଲେ କାଲେ ମୁଁ ଭାଙ୍ଗିଯିବି, ସେଥିଲାଗି ଆସ୍ତେ ଆସ୍ତେ ମୋତେ ଅନେକ ପ୍ରହାର କରିଛି। ସେହି ପ୍ରହାରକୁ ମୋତେ ଧୈର୍ଯ୍ୟ ସହକାରେ ସହିବାକୁ ପଡ଼ିଥିଲା ବୋଲି ଆଜି ମୁଁ ଫୁଲମାଳ ପିନ୍ଧୁଛି। ତୋତେ ଖଣିରୁ ଆଣି ସିଧା ପାହାଚ ତିଆରି କଲି, ତୁ ନିଆଣ ମୁରୁଗର ପ୍ରହାର ଖାଇନୁ କି ତୋର ତପର ବଳ ନାହିଁ, ତେଣୁ ତୋ ଉପରେ ଜୋତା ଚପଲ ରଖୁଛନ୍ତି। ବନ୍ଧୁଗଣ, ହେଲେ ପଥର କଥା କହେ ନାହିଁ ବନ୍ଧୁଗଣ, କିନ୍ତୁ ବୁଝିବା ପାଇଁ ଏକ ଆଲଙ୍କାରିକ ଉଦାହରଣ ଅଟେ। ସେଇଭଳି ଆମେ ଜୀବନକୁ ନିର୍ମାଣ କରିବା ପାଇଁ ସମୟର ସଦ୍ବ୍ୟବହାର କରିବା ଦରକାର। ଏଥିପାଇଁ ଆମକୁ ଯୋଗର 8ଟି ଅଙ୍ଗ ଭିତରୁ ଯମ ନିୟମକୁ ପାଳନ କରି ବ୍ୟାୟାମ ଓ ପ୍ରାଣାୟାମ ପୂର୍ବକ ପ୍ରଜ୍ୱଳିତ ଅଗ୍ନିରେ ଶରୀର, ବାଣୀ ଓ ମନ ରୂପକ ସାଧନକୁ ଠିକ୍ ଭାବରେ ନିର୍ମାଣ କରିବା ପାଇଁ ତପ କରିବାକୁ ପଡ଼ିବ। ଜୀବନରେ ତପ ଦ୍ୱାରା ଦୁଃଖ କଷ୍ଟକୁ ଧୈର୍ଯ୍ୟ ସହକାରେ ସହନ କରିପାରିଲେ ଆମେ ସୁଖ, ଶାନ୍ତି, ଆନନ୍ଦ ଉପଭୋଗ କରିପାରିବା ବନ୍ଧୁଗଣ।